କେନ୍ଦୁଝରରେ ଶିଶୁ ଶ୍ରମିକ ଉଦ୍ଧାର ଅଭିଯାନ। କେନ୍ଦୁଝର ସିଡବ୍ଲ୍ୟୁସି, ଶ୍ରମ ବିଭାଗ, ଚାଇଲ୍ଡ ଲାଇନ୍ ଓ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ ଚାଲିଛି। କିଛି ସରକାରୀ କର୍ମଚାରୀଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି। ଏଇଥିପାଇଁ ଯେ ଏମାନେ ଘରେ ଶିଶୁ ଶ୍ରମିକ ନିୟୋଜିତ କରିଥିବା ଅଭିଯୋଗ ରହିଛି। ବର୍ତ୍ତମାନ ସୁଦ୍ଧା ମୋଟ 5 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଚଢ଼ାଉ ଜାରି ରହିବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ। ବିନୟ, ଯାହା ସୂଚନା ମିଳୁଛି ଏ ପର୍ଯ୍ୟନ୍ତ 5 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଗଲାଣି। ତେବେ କେଉଁ କେଉଁମାନେ ଏଥିରେ ନିୟୋଜିତ ରହିଛନ୍ତି ଏବଂ ଆଗକୁ ସେମାନଙ୍କର କଣ ସବୁ କାର୍ଯ୍ୟକ୍ରମ ରହିଛି, କଣ ପ୍ଲାନିଂ ରହିଛି?
ହଁ ମଧୁ, ଦେଖନ୍ତୁ, ଆଜି ଜିଲ୍ଲା ପ୍ରଶାସନର ବା ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଶିଶୁ ସୁରକ୍ଷା ବିଭାଗର ନେତୃତ୍ୱରେ ଶ୍ରମ ବିଭାଗ, ଚାଇଲ୍ଡ ଲାଇନ, ପୋଲିସ ପକ୍ଷରୁ ଆଜି ଏକାଧିକ ସ୍ଥାନରେ ଚଢଉ କରାଯାଇଥିଲା। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଜଣେ କ୍ଲାସ 1 ଅଫିସର, ଏନ୍ଆଇସି ର ଅଧିକାରୀ ଅଜୟ ମହାପାତ୍ରଙ୍କ ଘରେ ମଧ୍ୟ ଜଣେ ଶିଶୁ ଶ୍ରମିକ କାମ କରୁଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଛି। ସେଭଳି ଏମ୍ଏମ୍ଟିସି ର ଜଣେ ରିଟାୟାର୍ଡ ଅଧିକାରୀ ଭାଗୀରଥୀ ହେମ୍ବ୍ରମଙ୍କ ଘରୁ ମଧ୍ୟ ଗୋଟିଏ ଛୁଆ ଉଦ୍ଧାର କରାଯାଇଥିବା ବେଳେ ମାଗୁରଗାଡିଆ ଅଞ୍ଚଳରୁ ଜଣେ ବ୍ୟବସାୟୀଙ୍କ ଘରୁ ଜଣେ ଏବଂ କଲେଜ ରୋଡରୁ ଆଉ ଗୋଟେ ସ୍ଥାନରୁ ଦୁଇଟି ଛୁଆ, ଏମିତି ସମୁଦାୟ ନାବାଳିକା 3 ଜଣ ଶିଶୁ ଶ୍ରମିକକୁ ଉଦ୍ଧାର କରିଛନ୍ତି। ଏମାନଙ୍କୁ ବର୍ତ୍ତମାନ ନେଇକି ଶିଶୁ ମଙ୍ଗଳ କମିଟିଙ୍କ ଅଧିକାରୀ ଆଗରେ ତାଙ୍କୁ ପ୍ରଡ୍ୟୁସ କରାଯିବ ଏବଂ ସେଠାରେ ତାଙ୍କୁ ଯାଞ୍ଚ କରାଯିବା ପରେ ତାଙ୍କୁ ଓପନ ସେଲ୍ଟରକୁ ପଠାଯିବ। ଏବଂ ଆମେ ଯେତେବେଳେ ପଚାରିଥିଲୁ ଶ୍ରମ ସହ ଶ୍ରମିକ ଅଧିକାରୀଙ୍କୁ, ସେ କହିଥିଲେ ଯୋଉ ବାବୁମାନେ ଏମାନଙ୍କୁ ରଖିଥିଲେ, ଘରେ ନିୟୋଜିତ କରିଥିଲେ ଶିଶୁ ଶ୍ରମିକ ଭାବରେ, ନିୟମ ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓକେ ବିନୟ ଭୂଷଣ, କେବଳ ଘରମାନଙ୍କରେ ହିଁ ଚଢ଼ାଉ କରାଯାଉଛି ଯେଉଁ ଶିଶୁ ଶ୍ରମିକମାନେ ସହାୟକ ସହାୟିକା ଅବସ୍ଥାରେ ଅଛନ୍ତି, ନା ଦୋକାନ ବଜାର, ହୋଟେଲ ମାନଙ୍କରେ ମଧ୍ୟ ଚଢ଼ାଉ କରାଯାଉଛି?
ହଁ ମଧୁ, ଆମେ ଦେଖିବା ଯଦି ପୂର୍ବରୁ ଗତ ମାସ, ତା 2 ମାସ ପୂର୍ବରୁ ବିଭିନ୍ନ ସମୟରେ ଚଢାଉ କରାଯାଇଛି, ଅନେକ ପିଲାଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସରକାରୀ ଅଧିକାରୀ ଏବଂ ସାଧାରଣ ଲୋକ ଯୋଉ ତାଙ୍କ ଘରେ ରଖୁଛନ୍ତି, ତାଙ୍କ ଉପରେ ଚଢାଉ କରାଯାଉଛି। ଆଜି ମଧ୍ୟ ଆଉ କିଛି ଅଧିକାରୀଙ୍କ ଘରେ ଥିବାର ଖବର ପାଇଥିଲୁ, କିନ୍ତୁ ସେମାନେ ଖବର ପାଇବା ପରେ ତାଙ୍କର ଛୁଆମାନଙ୍କୁ ଘରୁ ହଟେଇ ଦେଇଥିଲେ, ତେଣୁ ହେଇପାରିଲାନି। କିନ୍ତୁ ଆଗାମୀ ଦିନରେ କେବଳ ସରକାରୀ ବାବୁମାନଙ୍କ ଘରେ ଚଢାଯିବ। ସବୁଠୁ ଆଶ୍ଚର୍ଯ୍ୟ ଏବଂ ଦୁଃଖର କଥା ମଧୁ, ଯୋଉ ବୟସରେ ପିଲାଟି ବାହୁବସ୍ତାନି ଧରିକି ଆଗାମୀ ଦିନରେ ପାଠ ପଢିକି ବଡ ମଣିଷ ହେବାର ସ୍ୱପ୍ନ ଦେଖୁଛି, ତାକୁ ଏ ଅଧିକାରୀ ମାନେ ନିରୀହ ଗରିବ ଆଦିବାସୀର
ତେବେ ବିନୟ, ସେଇ ଯେଉଁ ଅଧିକାରୀମାନଙ୍କ ଘରୁ ଏଇ ପିଲାମାନଙ୍କୁ ବର୍ତ୍ତମାନ ସିଡବ୍ଲ୍ୟୁସି ଉଦ୍ଧାର କରିଛି, ସେମାନଙ୍କର ପ୍ରତିକ୍ରିୟା ଆସୁଛି କି? ସେମାନେ କଣ ପାଇଁ ସରକାରଙ୍କର ଗାଇଡଲାଇନ ମାନି ନଥିଲେ? କଣ ପାଇଁ ଯେଉଁ ସବୁ ସଚେତନତା କାର୍ଯ୍ୟକ୍ରମ କରାଯାଉଥିଲା ତାକୁ ଅଣଦେଖା କରିଥିଲେ? କଣ ପାଇଁ ଏସବୁ ଅଣଦେଖା କରିକି ଏଇ ଶିଶୁ ଶ୍ରମିକମାନଙ୍କୁ ଘରେ କାର୍ଯ୍ୟରେ ନିୟୋଜିତ କରିଥିଲେ?
ନାଇଁ, ସେମାନଙ୍କୁ ଆମେ ପଚାରିଲା ବେଳକୁ ସେମାନେ କ୍ୟାମେରା ସମ୍ମୁଖରେ ବର୍ତ୍ତମାନ ମୁହଁ ଲୁଚଉଛନ୍ତି, କ୍ୟାମେରା ସେମାନଙ୍କୁ ଆସିବା ପାଇଁ ରାଜି ନାହାନ୍ତି। କେବଳ ଏ ବାବୁ ନୁହନ୍ତି, ଅନେକ ଅଧିକାରୀଙ୍କ ଘରେ କାମ ହେଉଛନ୍ତି। ଆଗାମୀ ଦିନ ମଧ୍ୟ ତାଙ୍କ ଉପରେ ଚଢାଉ କରାଯିବ ବୋଲି ସହଶ୍ରମ ଅଧିକାରୀ କହିଛନ୍ତି ମଧୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବିନୟ ଭୂଷଣ ପଟ୍ଟନାୟକ ରହିଥିଲା ଆମ ପ୍ରତିନିଧି, କେନ୍ଦୁଝରର ରହିଥିଲେ, ଯାହାକି ବର୍ତ୍ତମାନ ସେ ସୂଚନା ଦେଉଥିଲେ ଯେ ସିଡବ୍ଲ୍ୟୁସି ବର୍ତ୍ତମାନ ଶିଶୁ ଶ୍ରମିକ ଆଜି ଯେଉଁ ଚଢ଼ାଉ କରାଯାଇଛି, କେବଳ ଘରମାନଙ୍କରୁ ହିଁ ଯେଉଁମାନେ ସହାୟକ ସହାୟିକା ଅବସ୍ଥାରେ ରହିଛନ୍ତି ସେଇମାନଙ୍କୁ ହିଁ ଉଦ୍ଧାର କରାଯାଉଛି। ସିଡବ୍ଲ୍ୟୁସି ସେମାନଙ୍କୁ ଉଦ୍ଧାର କରୁଛି। କେବଳ କେନ୍ଦୁଝର ନୁହେଁ, ରାଜ୍ୟର ଅନେକ ସ୍ଥାନରେ ମଧ୍ୟ ସିଡବ୍ଲ୍ୟୁସି ପକ୍ଷରୁ ଚଢ଼ାଉ କରାଯାଇକି ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଉଛି।